ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତାଙ୍କ ମଧ୍ୟରୁ ଜଣେ ହେଲେ ରଜନୀକାନ୍ତ ଏବଂ ଏଥିରେ କୌଣସି ସନ୍ଦେହ ନାହିଁ। ନିଜର ଅଭିନୟ ବଳରେ ଅଭିନେତା ଆଜି କୋଟି କୋଟି ଲୋକଙ୍କ ହୃଦୟରେ ରାଜ କରୁଛନ୍ତି। ଅଗଷ୍ଟ 10ରେ ତାଙ୍କର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଜେଲର ରିଲିଜ୍ ହୋଇଥିବା ବେଳେ ଏହାକୁ ଦର୍ଶକଙ୍କ ଭଲ ପାଇବା ମିଳିଥିଲା। ରିଲିଜ୍ ପରେ ବକ୍ସ ଅଫିସରେ ଧମାଲ କରିଥିଲା ରଜନୀକାନ୍ତଙ୍କ ଫିଲ୍ମ। ସୂଚନା ମିଳିଥିଲା ଯେ ରଜନୀକାନ୍ତଙ୍କ ଫିଲ୍ମ ଜେଲର ବିଶ୍ୱ ସ୍ତରରେ 564.35 କୋଟି ଟଙ୍କା ଆୟ କରିଥିଲା। ରଜନୀକାନ୍ତଙ୍କ ପାଇଁ ଫିଲ୍ମଟି ଭଲ ଆୟ କରିଥିବାରୁ ଏବେ ଏହାର ଫଳ ଅଭିନେତାଙ୍କୁ ମିଳିଛି। କୁହାଯାଉଛି ଯେ ସନ୍ ପିକ୍ଚର୍ସର ନିର୍ମାତା କାଲାନିଥି ମାରନ ରଜନୀକାନ୍ତଙ୍କୁ ଭେଟି ଅଭିନେତାଙ୍କୁ ଏକ ବଡ଼ ଚେକ୍ ଦେଇଛନ୍ତି। ସନ୍ ପିକ୍ଚର୍ସର ଅଧିକାରୀ ଏକ୍ସ ଆକାଉଣ୍ଟରେ ଏକ ଫଟୋ ସେୟାର କରି ଲେଖିଛନ୍ତି ଯେ କାଲାନିଥି ମାରନ ସୁପରଷ୍ଟାର ରଜନୀକାନ୍ତଙ୍କୁ ଭେଟି ଜେଲରର ଐତିହାସିକ ସଫଳତାକୁ ପାଳନ କରିବା ସହ ଏକ ଚେକ୍ ପ୍ରଦାନ କରିଛନ୍ତି। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଟ୍ରେଡ୍ ଏକ୍ସପର୍ଟ ମନୋବାଳା ବିଜୟବାଲାନ ଏକ୍ସରେ ପୋଷ୍ଟ କରି କହିଛନ୍ତି, ସୂଚନା ମିଳିଛି ଯେ ରଜନୀକାନ୍ତଙ୍କୁ କାଲାନିଥି ମାରନ 100 କୋଟି ଟଙ୍କା ଚେକ୍ ଦେଇଛନ୍ତି। ଜେଲରରୁ ହୋଇଥିବା ଲାଭ ପାଇଁ ଏହି ଚେକ୍ ତାଙ୍କୁ ନିର୍ମାତା ଦେଇଛନ୍ତି। ଏହା ବ୍ୟତୀତ ରଜନୀକାନ୍ତ ଫିଲ୍ମର ପାରିଶ୍ରମିକ ଗ୍ରହଣ କରିସାରିଛନ୍ତି, ଯାହା 110 କୋଟି ଟଙ୍କା ଅଟେ। ମୋଟ ଉପରେ ସୁପରଷ୍ଟାର ଜେଲର ପାଇଁ 210 କୋଟି ଟଙ୍କା ପାଇଛନ୍ତି। ଏଥିପାଇଁ ରଜନୀକାନ୍ତ ବର୍ତ୍ତମାନ ଦେଶର ସବୁଠାରୁ ଦାମୀ ଅଭିନେତା ହୋଇପାରିଛନ୍ତି। Bureau report, Mobile News 24x7।